ମୁଁ ଡକ୍ଟର ସଞ୍ଜୟ ଦାସ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲାର ସଂଯୋଜକ।
ଆଜି ଯେଉଁ ଆସିଥିଲେ ଆପଣ ଚୁଡ଼ାକୁଟି ପଞ୍ଚାୟତ ସ୍ତରୀୟ ମ୍ୟାଚ୍ରେ, କ'ଣ ଉପଲବ୍ଧି କଲେ?
ଆଜି ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ଯେଉଁ ରାତ୍ରିକାଳୀନ ନାଇଟ୍ ମ୍ୟାଚ୍, ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ନିଶ୍ଚିନ୍ତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏବଂ ଇଏ ଯେଉଁମାନେ ଏ କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ଆମେ ଗୋଟେ ଭାଇଚାରାର କ୍ରିକେଟ ମ୍ୟାଚ୍ ଦ୍ୱାରା ଆମେ ଗୋଟେ ଭାଇଚାରା ସୃଷ୍ଟି ହେଇଥାଏ। ଧାମନଗର ଏକ ଭାଇଚାରାର ସହର, ଚୁଡ଼ାକୁଟି ମଧ୍ୟ, ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ତାହା ଦେଖିବାକୁ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ମୁଁ ଆଜି ବର୍ତ୍ତମାନ ପାଖାପାଖି ରାତି 1ଟା ହେବାକୁ ଯାଉଛି। ଏଠାରେ ଲୋକମାନେ ଭରପୁର ଅଛନ୍ତି, ଉତ୍ସାହର ସହିତ ଖେଳ ଦେଖୁଛନ୍ତି ଏବଂ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି। ଗ୍ରାମାଞ୍ଚଳରେ ଏ କ୍ରୀଡ଼ାର ଏହା ଗୋଟେ ଉଦାହରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଯାହା ଆଜି ଏଠି ପରିଲକ୍ଷିତ ହେଉଛି ଯେ ଏଠି ମଧ୍ୟ କ୍ରୀଡ଼ାବିତମାନେ ବାହାରିବେ, ଆମ ଅଞ୍ଚଳର ନାଁ ରଖିବେ, ଧାମନଗର ନାଁ ରଖିବେ ଏବଂ ସର୍ବୋପରି ଓଡ଼ିଶାର ନାଁ ରଖିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ, ଚୁଡ଼ାକୁଟିର ସମସ୍ତ ଜନସାଧାରଣଙ୍କୁ, ଧାମନଗର ମଧ୍ୟ ସମସ୍ତ ଜନସାଧାରଣଙ୍କୁ। ଏଭଳି ଖେଳ ଯଦି ଆମେ ନାଇଟ୍ ମ୍ୟାଚ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମକୁ ନିଜକୁ ଭାବିବା ଆମେ ଗୋଟେ IPL ଏଠାରେ ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ IPL ହେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ମହାପାତ୍ର, ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ଯୁବ ସଭାପତି। ଆଜି ବେଶୀଗଡ଼ିଆ ଖେଳ ପଡ଼ିଆଠାରେ ଏକ ସ୍ୱତନ୍ତ୍ର ଧରଣର କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସେ କ୍ରୀଡ଼ା ପ୍ରତିଯୋଗିତାରେ 8 ଗୋଟି ଟିମ୍ ଭାଗ ନେଇଥିଲେ। ସେଇ 8 ଗୋଟି ଟିମ୍ ଭିତରୁ ମାଙ୍କିଡ଼ିଆ ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଆମେ ସମସ୍ତ ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଖେଳ ପ୍ରତିଯୋଗିତା କରିଥିଲୁ।
ହେଲା, ପରିଚୟ ଟିକେ।
ସରେଇଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସରେଇଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ବିଶିଗଡ଼ିଆ ପଦାଠାରେ ଖେଳ ହେଉଥିଲା, ଏଠାରେ ଆମ ସରେଇଚୁଡ଼ାକୁଟି ଗ୍ରାମ ପଞ୍ଚାୟତର 6ଟି ରେଭିନ୍ୟୁ ମଧ୍ୟରେ ହେଉଥିଲା ଏବଂ 8ଟି ଟିମ୍ ଏଥିରେ ଖେଳୁଥିଲେ। ହାର ଜିତ ତ ଲାଗିଛି, ଯିଏ ଜଣେ ଜିତିବା ଆମ ଗ୍ରାମ ପଞ୍ଚାୟତରେ ଖୁସି ପାଇଁ ଏ ଖେଳଟି ଆମେ ଆରମ୍ଭ କରିଥିଲୁ। ସେଣୁ ଆମ ମାଙ୍କିଡ଼ିଆ ଟିମ୍ଟି ଆଜି ଭଲ ପ୍ରଦର୍ଶନ ଖେଳ କରି ଆଜି ଜିତି ଖେଳିଥିବାରୁ ଆମେ ସମସ୍ତେ ଭଲ ଉତ୍ସାହିତ ଅଛୁ। ଆଉ ଏ ଖେଳରେ ଆଉ ସମସ୍ତେ ଭଲ ଖେଳିଛନ୍ତି, ଏଥିରେ କିଛି ହିଂସାବୋଧ ନାହିଁ। ପିଲାମାନେ ତ ଭଲ ଖେଳିଛନ୍ତି ଆଉ ଆମରି ପଞ୍ଚାୟତର ତ ପିଲା ଆଉ।
ଏମିତି ଗୋଟେ ଖେଳ କରିବା ପାଇଁ କ'ଣ କେମିତି ପିଲାମାନଙ୍କ ଭିତରେ ଇଏ ହେଇଥିଲା?
ଖେଳ କରିବା ପାଇଁ ଆମର ପୂର୍ବତନ ଯିଏ ସରପଞ୍ଚ ଅଛନ୍ତି ଆଉ PS member ଏମିତି ଯୋଜନା କରିକି ପିଲାମାନଙ୍କୁ ଡକେଇଥିଲେ, କେମିତି ଖେଳିବା, ଆଗ୍ରହ ପଡ଼ିବ, ସବୁ ବର୍ଷ ଖେଳ କରିବା। ପିଲାମାନେ ସମସ୍ତେ ରାଜି ହେଇଥିଲେ ଖେଳ କରିବା ପାଇଁକି, ଖୁସି ହେଇଥିଲେ। ଏଥିପାଇଁ ଆମେ ଆଜି ଖୁସି ମନାଉଛୁ ଆଉ ଏ ଖେଳ ପାଇଁକି ଆଉ।